ଏଇଟା ପ୍ରକୃତରେ ଲୋକ ତିନି ଜଣ ଯାକୁ କିଏ କାହାକୁ ଲୋକ ଜାଣିଛନ୍ତି, ସେମାନେ ନିର୍ଣ୍ଣୟ କରିବେ କ'ଣ। ଏବଂ ବିଗତ ଏବେ 15 ଦିନ ଟାଇମ୍ ଅଛି, ଟାଇମ୍ ନାହିଁ, କିନ୍ତୁ 45 ବର୍ଷ ଧରି ମୋତେ ଲୋକ ଜାଣିଛନ୍ତି। ମୁଁ କାହା ସାଙ୍ଗେ କମ୍ପେୟାର କରିବାକୁ ମୁଁ ଚାହୁଁନି। ମୁଁ ନିଜର ଶକ୍ତି କ'ଣ ମୁଁ ଦେଖାଇ ଦେବାକୁ ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟିର ମହତ୍ ଉଦ୍ଦେଶ୍ୟ କ'ଣ, ତା'ର ଆଦର୍ଶ, ତା'ର ପ୍ରକ୍ରିୟା, ଶାସନ ପ୍ରକ୍ରିୟା, ସୁଶାସନ ସପକ୍ଷରେ ମୁଁ କହିବାକୁ ଚାହିଁବି ସମସ୍ତେ। ପ୍ରଥମ ମୁଁ ତ ଭାବିନଥିଲି ଏତେ, ମୁଁ ଭାବିଥିଲି କିଛି ଲୋକ ମୋତେ ଭଲ ପାଆନ୍ତି ବୋଲି। ମୁଁ ଏ ରାସ୍ତାରେ ଓହରିଲା ପରେ ଜାଣିଲି ଯେ ଏତେ ଲୋକ ମୋତେ ଭଲ ପାଆନ୍ତି କଟକରେ, ମୁଁ ପ୍ରଥମ କରି ଅନୁଭବ କଲି। ଭଗବାନ, ଆମେ କାମ କରିବା, ଭଗବାନ ଯାହା ଦେବେ। କିନ୍ତୁ ମୁଁ ଆଶାବାଦୀ, ଦୃଢ଼ ଆଶାବାଦୀ। ମୁଁ କହିଦେଇଛି ମଧ୍ୟ ଯେ ଜୁନରେ ଆମେ ଦେବୁ ଏବଂ ମହତାବ ଆଉ ମହାପାତ୍ର ଯୋଡ଼ିକୁ ଦିଅନ୍ତୁ। ଆମେ ଜୁନ୍ 24ରେ ଏବଂ ଜୁନ୍ ଜୁଲାଇ 25ରୁ ପ୍ରତିବର୍ଷ ଆମେ ରିପୋର୍ଟ କାର୍ଡ଼ ଆପଣଙ୍କ ସମ୍ମୁଖରେ ଦେବୁ। ମୁଁ ଭାବିବି ନିର୍ବାଚନ ତ ଗଣତନ୍ତ୍ର ଗୋଟେ ପ୍ରକ୍ରିୟା, କହିହେବନି କାହା ସାଙ୍ଗେ ନିର୍ବାଚନ। ମୁଁ ମୋ ସ୍ୱତଃ ନିର୍ବାଚନ ଲଢ଼ିବି ଏବଂ ମୁଁ ଆମର ଭାରତୀୟ ଜନତା ପାର୍ଟିର ଆଦର୍ଶ କ'ଣ ଦେଖେଇବି ଏବଂ ମୋର କ'ଣ କରିବାର ଲକ୍ଷ୍ୟ ଅଛି ମୁଁ ଦେଖେଇବି। ତେଣୁ ସେଇଥିପାଇଁ ଯଦି ଲୋକ, ମୁଁ ଭାବୁଛି ଲୋକ ନିର୍ଣ୍ଣୟ କରିସାରିଲେଣି ଏବେ ଯେ ପରିବର୍ତ୍ତନ ଗୋଟେ ହେବ।